ରାମନବମୀରେ ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପାରାଦୀପ ଆମ ପ୍ରଗତିର। ଆଜି ଆମ ଭାଇସ୍ ଚେୟାରମ୍ୟାନ୍ ଆମ ସହିତ ବିଭିନ୍ନ ୱାର୍ଡ଼ ଗସ୍ତ କରିଛୁ। ସକାଳୁ ଆମେ ଷଣ୍ଡକୁଦର 17, 18, 19 ନମ୍ବର ୱାର୍ଡ଼ ବୁଲୁଥିଲୁ। ସେଠି NRM company ଯେଉଁଭଳିଆ ଭାବରେ ସମୁଦ୍ରରୁ ବାଲି ଫିଲିଂ କରୁଛି ଷଣ୍ଡକୁଦ ପଛପଟେ, ତା ଦେହରେ ସେ ଜାଗା ଉଚ୍ଚା ହେଇଗଲାଣି ଏବଂ ବର୍ଷା ଦିନରେ ସେଠି ପାଣି ଜମୁଥିଲା, ବସ୍ତିରେ ପାଣିଟା ବନ୍ଦ ହେଉଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମେ ସେଠି ଦେଖିଲୁ, ତା ଦ୍ୱାରା ବର୍ଷା ହେଲେ ସମ୍ପୂର୍ଣ୍ଣ ପାଣି ଆସି ବସ୍ତି ଭିତରେ ଛିଡ଼ା ହେବ। ତ ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, କେମିତି ଲୋକମାନେ ଭଲରେ ରହିବେ ସେଠି। ତ ଆମେ ସେଠି ଅନୁଧ୍ୟାନ କଲୁ। ଅବି ଆସିକିରି 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ ଆମେ ବୁଲୁଥିଲୁ। ଆ ଦେହରେ ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁ କେନାଲ ଅଛି ବା ପାଣିର ଝର ଅଛି, ଇଏ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠିଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି, କାହିଁକି ଇଏ ଟୋଟାଲ ବ୍ଲକେଜ୍ ହେଇଯାଇଛି ପାଣିର ଚ୍ୟାନେଲ ଗୁଡ଼ା। ତ ଆଜି ପାରାଦୀପର ବସ୍ତି ଅଞ୍ଚଳର ବିଭିନ୍ନ ପାଣି ଝର ଯେଉଁଗୁଡ଼ା ବନ୍ଦ ହେଇଯାଇଛି, ବେଆଇନ ଭାବରେ କିଛି ଲୋକ ବନ୍ଦ କରିଛନ୍ତି ଘେରି ଫେରି କରିକିରି, ସେଇଗୁଡ଼ାକୁ ଆମେ ବୁଲିକି ଦେଖୁଥିଲୁ। ଏବଂ କାଲି କି ପରଦିନ ଭିତରେ ଆମେ ମ୍ୟୁନିସିପାଲିଟିକୁ ଡିମାଣ୍ଡ ଦେବୁ ଯେ ଇମିଡ଼ିଏଟଲି ଇଏ ପାଣି ଚ୍ୟାନେଲ ଗୁଡ଼ା ଖୋଲାଯାଉ, କାହିଁକି ଆଉ ମାସେ ପରେ ବର୍ଷା ଆସିବା ପାଇଁ ଯାଉଛି। ବର୍ଷା ହେଲେ ପୁଣି ଇଏ ବସ୍ତି ଗୁଡ଼ା ପାଣି ଭିତରେ ବୁଡ଼ିଯିବ। ଆମର ପ୍ରଥମ ନିର୍ବାଚନରେ ଆମେ ଲୋକଙ୍କୁ କହିଥିଲୁ ଯେ ଆଗାମୀ ଦିନରେ ଆପଣମାନେ ଯଦି ଆମର ସାଥ ଦେବେ, ତାହେଲେ ପାଣି ନିଷ୍କାସନ ଏବଂ ସଫା ପିଇବା ପାଣିର ଅଭିଯାନ ଆମର ପ୍ରଥମ ଆମେ କରିବୁ। ତ ସେଇ ହିସାବରେ ଆଜି ଆମେ ଟୋଟାଲ ପାରାଦୀପର ବିଭିନ୍ନ ବସ୍ତିକୁ ବୁଲିଛୁ, ବିଭିନ୍ନ ୱାର୍ଡ଼ ବୁଲିଛୁ ଏବଂ ଯେଉଁଠି ଯେଉଁଠି ପାଣି ଝର ବନ୍ଦ ହେଇଯାଉଛି, କଲଭର୍ଟ ହେଇପାରିନି, ଦଳ ସଫା ହେଇପାରିନି, ସେଗୁଡ଼ା ସବୁ ଆମେ ବୁଲିକି ଦେଖିଲୁ। 13 ନମ୍ବର ୱାର୍ଡ଼ର ମଧ୍ୟ ଆମେ ଦେଖିଛୁ ଯେଉଁ ପାଣି ଝର ଗୁଡ଼ା ବନ୍ଦ ହେଇକି ଅଛି, କିନ୍ତୁ ମ୍ୟୁନିସିପାଲିଟିରେ ପ୍ରତ୍ୟେକ ମାସରେ ବିଲ୍ ହେଉଛି, କିନ୍ତୁ କୌଣସି କାମ ହେଉନାହିଁ। ତ ସେଇଗୁଡ଼ା ଆମେ ଆଜି ବୁଲିକିରି ଦେଖିଲା ପରେ କାଲି ପରଦିନ ଭିତରେ ଆମେ ଆମର ଦାବି ଉପସ୍ଥାପନା କରିବୁ ମ୍ୟୁନିସିପାଲିଟିକୁ ଏବଂ ଆଶା କରିବୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଇ ଯେଉଁ ସମସ୍ୟାକୁ ଦୂର କରିବେ।